ଓଡ଼ିଶାରେ ତ ବିଜେଡି କେବେଠୁ ଭୁଷୁଡ଼ି ସାରିଛି। ଭୁଷୁଡ଼ିବା କ'ଣ ବନ୍ଦ ଅଛି? ସେ ଭୁଷୁଡ଼ି ସାରିଛି, ଧୀରେ ଧୀରେ ଭୁଷୁଡ଼ିବା ଆରମ୍ଭ ହେଇଛି ଏବଂ ପୁରାପୁରି ଭୁଷୁଡ଼ି ଯିବ, ଏଥିରେ କହିବାର କିଛି ନାହିଁ। ଭୁଷୁଡ଼ିବା ପାଇଁ ଯାହା ବାକି ଥାନ୍ତା, ସେ ମିସେସ୍ ପାଣ୍ଡିଆନକୁ ମିଶେଇକି ଆଉ ଟିକେ ଯାହା ଯାହା ବାକି ଥିଲା ଭୁଷୁଡ଼ି ସାରିଲେଣି। ଏଇଟା ଆମ ପାଇଁ ଲାଭ ହେଉଛି। ତେଣୁ ବିଜେଡି ଆଉ ଆଗକୁ ରହିବ ନାହିଁ। ଦୁଇ ପଏଣ୍ଟ ନାହିଁ, ବିଜେଡି ଶେଷ ହେବାକୁ ଯାଉଛି। ସେ ଆସିଲା ପରେ ଯେଉଁ କିଛି ବି ଥିଲା, ସେତକ ପୁରାପୁରି ମୂଳପୋଛ ହେଇଯିବ। ଏଇଟା ମୁଁ ଆଜି କହୁନି, ଆଗକୁ ଆମେ କଥା ହେବା।
ନାଇଁ, ବର୍ତ୍ତମାନ ନବୀନ ପଟ୍ଟନାୟକ କ'ଣ ତାଙ୍କର ଉତ୍ତରାଧିକାରୀ ବୋଲି ଘୋଷଣା କରିଦେଲେ ନା କ'ଣ? ପାଣ୍ଡିଆନଙ୍କ ସ୍ତ୍ରୀଙ୍କୁ କାହିଁ ଆଣି ବସିବାର ମାନେ
ଦେଖନ୍ତୁ, ଏଇଟା ପାଣ୍ଡିଆନଙ୍କର ଗୋଟେ ଷ୍ଟ୍ରାଟେଜି। ଧୀରେ ଧୀରେ ବିଜେଡିଟା ଭାଙ୍ଗିଲେ ସବୁଠୁ ବେଶୀ ଲାଭବାନ କିଏ ହବ?
ପାଣ୍ଡିଆନ।
କ'ଣ ପାଇଁ? ପାଣ୍ଡିଆନ ଏଇଥିପାଇଁ ଲାଭବାନ ହବ, ଯୋଉ 4000 କୋଟି ତାଙ୍କର ଅଛି, ନବୀନ ନାଁରେ ଯୋଉ କରିଛନ୍ତି ଏନଜିଓ, ସେ ଯୋଉ ପଇସାଟା, ବିଜେଡିଟା ରହିଲେ ପଇସାଟା ଆଉ କାଢ଼ିକି ପଳେଇବ।
ପଳେଇଯିବ।
ବିଜେଡି ନ ରହିଲେ, ବିଜେଡି ଭାଙ୍ଗିଗଲେ ଅଟୋମେଟିକ ସବୁ ପଇସା ଏନଜିଓ ନେବ, କେହି ଦାବେଦାର ଆଉ ରହିବେନି। ସେଇଥିପାଇଁ ପାଣ୍ଡିଆନ ଚକ୍ରାନ୍ତ କରି ତାଙ୍କ ମିସେସକୁ ଏଠିକି ପଠେଇଛନ୍ତି। ବିଜେଡି କେମିତି ଭାଙ୍ଗି ଯାଉ, ସବୁଠୁ ଖୁସି ହେବେ। ଆପଣମାନେ ଦେଖନ୍ତୁ, କିଛି ଦିନ ଥିଲା ପାଣ୍ଡିଆନ ନାଁ ଧରିଲେ ବିଜେଡି ବାଲା ବେଶୀ ଖୁସି ହଉଥିଲେ ନା ନାହିଁ? କିନ୍ତୁ ଏବେ ପାଣ୍ଡିଆନ ନାଁ ଧରିଲେ ବିଜେଡି ବାଲା ବେଶୀ ଦୁଃଖୀ ହଉଛନ୍ତି। ଇଭେନ୍ ସୁଜାତା ରାଉତ ଆଗରୁ ପାଣ୍ଡିଆନ ଥିଲେ, ପରବର୍ତ୍ତୀ ସମୟରେ ପୁଣି ରାଉତ ହେଲେ। ପୁନର୍ବାର ପାଣ୍ଡିଆନଟା କହିଲା ବେଳକୁ ତାଙ୍କୁ ବାଧିଛି। ପାଣ୍ଡିଆନଟାକୁ କେହି ଆଉ ପସନ୍ଦ କରୁନାହାନ୍ତି ତାଙ୍କ ନିଜ ଦଳ। ଆମେ ତ ଆଗରୁ କହୁଥିଲୁ, କ'ଣ ବିଭିନ୍ନ କଥା କହୁଥିଲୁ। ଏବେ ପାଣ୍ଡିଆନ ନାଁଟାକୁ ବିଜେଡି ବାଲା ହିଁ ବିରୋଧ କରୁଛନ୍ତି। କାରଣ ପାଣ୍ଡିଆନ ନାଁଟା ରହିଲେ କାଳେ ଲୋକ ମୂଳପୋଛ କରିଦେବେ ଏବଂ ସେଇଥିପାଇଁ ସୁଜାତାକୁ ରାଉତ ଲେଖୁଛନ୍ତି। କିଏ ମନା କରିଥିଲା? ମାନେ ପାୱାର ପାଇଁ ସ୍ତ୍ରୀ ସ୍ୱାମୀର ସାଙ୍ଗିଆଟାକୁ ବି ଛାଡ଼ିଦେବା ପାଇଁ କୁଣ୍ଠାବୋଧ କରୁନି। ଏଇଟା ଆମ ଓଡ଼ିଆର ଝିଅମାନଙ୍କ ପାଇଁ ଗୋଟେ ଶକ୍ତ ଧୋକା।
ବର୍ତ୍ତମାନ ପାଣ୍ଡିଆନ ଗୋଟେ ନୂଆ ଷ୍ଟ୍ରାଟେଜି ନେଇଛନ୍ତି। ଭେନେଜୁଏଲାରେ ଯେଉଁ ଭୂମିକମ୍ପ ହେଲା, ସେଠି ତାଙ୍କର ଅନେକ ଫଟୋ ଭାଇରାଲ ହେଉଛି ସେଠିକାର ଯେଉଁ ରାଷ୍ଟ୍ରପତିଙ୍କ ସହିତ। ଏଇଟା କ'ଣ ଗୋଟେ ଷଡ଼ଯନ୍ତ୍ର ଯେ ଓଡ଼ିଶା ରାଜନୀତିକି ଫେରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି କି?
ସିଏ ଭେନେଜୁଏଲା ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ କେବେ ଯାଇଥିଲେ? ଆଜି ଯାଇଛନ୍ତି କ'ଣ ପାଇଁ? କ'ଣ ପାଇଁ ଯାଇଛନ୍ତି ସେ ନିଜେ କହୁନାହାନ୍ତି। କିନ୍ତୁ ବହୁତ କଥା ବୁଲି ବୁଲିକିରି କହୁଥିଲେ। ପାଣ୍ଡିଆନ ଆସିକିରି ଓଡ଼ିଶାରେ କହିଦେଉନାହାନ୍ତି ଯେ ମୁଁ ଏଇଥିପାଇଁ ଭେନେଜୁଏଲା ଯାଇଥିଲି, ତାଙ୍କ ଦୁଃଖ ମଧ୍ୟ ସହିପାରିଲିନି, ମୁଁ ଏଇଥିପାଇଁ ଯାଇଥିଲି? କହୁନାହାନ୍ତି। କିଏ ମନା କରିଛି କାହାକୁ? ଆସନ୍ତୁ, କହନ୍ତୁ, ମୁଁ ଏଇଭଳିଆ ସବୁ କାମ କରୁଛି, ତେଣୁ ଓଡ଼ିଶାରେ ଆସିକିରି ଓଡ଼ିଶାର ଦାୟିତ୍ୱ ନେଇକିରି ଓଡ଼ିଶାଟାକୁ ପୁରା ଉପରକୁ ଉଠେଇଦେବି। କିଏ ମନା କରିଛି? ଆମେ ତ ମନା କରୁନୁ।
ଯେତେବେଳେ ବିଜେଡିରୁ ପାଣ୍ଡିଆନ ବିଦାୟ ହେଇଛନ୍ତି, ତାପରେ ବି ବିଜେଡି ସୋସିଆଲ ମିଡିଆରେ ତାଙ୍କର ଫଟୋ ସବୁ, ଏଇସବୁ ଫଟୋ ଭାଇରାଲ ହେଉଛି। କିନ୍ତୁ ସୂତ୍ରରୁ, କିଛି ସୂତ୍ରରୁ ଜଣାପଡୁଛି ପାଣ୍ଡିଆନ ଏନଜିଓ ଥ୍ରୁରୁ ଯାଇଥିଲେ।
ଏଇଟା ମୁଁ କହିଲି ପରା, ଏଇଟା ଷଡ଼ଯନ୍ତ୍ର ପାଣ୍ଡିଆନର ନିଜେ। ବିଜେଡ଼ିଟା ପୁରାପୁରି ନ ଭାଙ୍ଗିଲେ ପଇସାଟା ତା ପକେଟକୁ ଯିବ ନାହିଁ। ସେଇଥିପାଇଁ ଭାଙ୍ଗିବା ପାଇଁ ବିଜେଡ଼ିକୁ ଏ ଚକ୍ରାନ୍ତ ପାଣ୍ଡିଆନ ନିଜେ କରୁଛନ୍ତି। ପାଣ୍ଡିଆନ ସବୁବେଳେ ତାଙ୍କ ଫଟୋ ତାଙ୍କ ସ୍ତ୍ରୀକୁ ପଠେଇଲେ, ତାଙ୍କ ଫଟୋ ପଠଉଛନ୍ତି। ଭେନେଜୁଏଲା ଛାଡ଼ି ନାଇଜେରିଆ ଯାଆନ୍ତୁ, ଇଥିଓପିଆ ଯାଆନ୍ତୁ, ସବୁଆଡ଼େ ଯାଆନ୍ତୁ, କିଛି ମନା ନାହିଁ।
ବିଜେଡି ସମୟରେ ଅନେକ ଯେଉଁ ଷ୍ଟ୍ରିଟ୍ ଲାଇଟରେ ହେରାଫେରି ହେଇଥିଲା, ତାହା ସେ କେଳେଙ୍କାରୀ ଗୋଟେ ଗୋଟେ ବର୍ତ୍ତମାନ ଧରା ପଡୁଛି।
କେବଳ ଷ୍ଟ୍ରିଟ୍ ଲାଇଟ୍ରେ ନାହିଁ, ବିଜେଡି ଇଟସେଲ୍ଫ ହେରାଫେରି ପାର୍ଟି। ଯେତିକି ଦିନ ପାଣ୍ଡିଆନ ଥିଲେ, ନବୀନ ପଟ୍ଟନାୟକକୁ ଅନ୍ଧାରରେ ରଖିକିରି ଓଡ଼ିଶାଟାକୁ ଲୁଟି ନେଇଛନ୍ତି। ଏଇ ଯୋଉ 4000 କୋଟି ଟଙ୍କା ଆସିଲା, କୋଉଠୁ ଆସିଲା? କିଏ ଦେଲା ଆଉ କ'ଣ ପାଇଁ ଦେଲା? ତାର ତଦନ୍ତ ଆଜି ନହେଉଛି କାଲି ହବନି ବୋଲି କାହିଁ ଭାବୁଛନ୍ତି? ଇଏ ଭାବୁଥିବେ ଯେ କେହି ଆଉ କିଛି କହିବେ ନାହିଁ। ଦିନ ଆସିବ, ଆପଣ ୱେଟ୍ କରନ୍ତୁ, ସବୁ ତର୍ଜମା ହବ, ସବୁ ଇନକ୍ୱାରି ହବ।
ଆପଣ ତାମାନେ କହୁଛନ୍ତି ପାଣ୍ଡିଆନ ସୁନିଶ୍ଚିତ ଭାବେ ଜେଲ ଯିବେ, ତଦନ୍ତ?
ଜେଲ୍ ଯିବ ବୋଲି ମୁଁ ତ କେବେ କହିନି। ତଦନ୍ତ ହବ।
ତଦନ୍ତ ହେଲେ ତ
ସେ ଯଦି ଚୋରି କରିନଥିବେ, କୋଉଠୁ ରୋଜଗାର କରିକି, ହଳ ଧରିକିରି ଚାଷ କରିକିରି 4000 କୋଟି ଟଙ୍କା ରଖିଥିବେ, ମୁଁ ତ ଜାଣିନି। ମୁଁ ତ କହୁଛି ଏଇଟା ତଦନ୍ତ ହଉ। ଏ ପଇସାଟା କୋଉଠୁ ଗଲା?
ଜଣେ ହଳ କଲେ ତ 4000 କୋଟି ଟଙ୍କା ତା ପାଖକୁ ଆସିବନି।
ଜଣେ ତ କରିନଥିବେ, ସାମୂହିକ କ୍ଲଷ୍ଟର ସ୍କିମରେ କରିଥିବେ।
ତାମାନେ ଆପଣଙ୍କୁ ସୁନିଶ୍ଚିତ ଅଛି ଆଜି ନହେଲେ କାଲି ତଦନ୍ତ ହବ ଏବଂ ତଦନ୍ତରେ ଯଦି ପାଣ୍ଡିଆନ ଯଦି ଦୋଷୀ ଥିବେ, ସୁନିଶ୍ଚିତ ଭାବେ ସେ ଜେଲ୍ ଯିବେ?
ଦୋଷୀ ଯିଏ ଯିବ, ପାଣ୍ଡିଆନ ବୋଲି ନୁହେଁ, ଦୋଷୀ ଯିଏ, ଦୋଷ ଯିଏ କରିବ ସେ ଜେଲ୍ ଯିବ। ସେ ଶାସକ ନୁହେଁ, ବିରୋଧୀ ନୁହେଁ, ଯିଏ ଭୁଲ କରିବ। ଆମ ସାଙ୍ଗରେ କିଏ ଆସିକିରି ଏଇନା ହଠାତ୍ ମିଶିଯିବ, ସେ ଦୋଷ କରିବ, ତାକୁ କିଏ ଛାଡ଼ିଦେବ? ବିଜେପିରେ ମିଶିଗଲା ପରେ କ'ଣ ତାକୁ କିଏ ଛାଡ଼ିଦେବ? ନା ଆଗରୁ ଥିଲା, ଭୁଲ କଲେ ତାକୁ କିଏ ଛାଡ଼ୁଛି?
ବିଜେପିରେ ବର୍ତ୍ତମାନ ଯେଉଁମାନେ ମିଶୁଛନ୍ତି, ଯଦି ସେମାନେ କିଛି ଭୁଲ କରନ୍ତି, ତାଙ୍କୁ ଦଣ୍ଡ ବିଧାନର ନିୟମ ରହିବ?
ଏ ସମସ୍ତଙ୍କ ପାଖରେ ସମାନ ପରା।
ସମାନ।
ବିଜେଡି କ'ଣ, ବିଜେପି କ'ଣ, କଂଗ୍ରେସ କ'ଣ, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ସେ ବିଜେପିରେ ମିଶି ଥାଉ କରିବ, ମିଶିବା ପୂର୍ବରୁ ବି ଯଦି ଭୁଲ କରିଥିବ। ଏବେ ବହୁତ ଲୋକ ଆପଣ ଦେଖିଥିବେ, ରିଟାୟାର୍ଡର 3 ଦିନ ପୂର୍ବରୁ ସବୁ ଧରା ପଡୁଛି ଭିଜିଲାନ୍ସରେ। ରିଟାୟାର୍ଡ ହେଲା ପରେ ବି ଗୁଡ଼ାଏ ଲୋକ ଭିଜିଲାନ୍ସରେ ଧରା ପଡୁଛନ୍ତି। ତାକୁ କ'ଣ ଦଣ୍ଡ କମ୍ ମାଫ କରାହଉଛି? କାହାକୁ କେତେବେଳେ ମାଫ
ଏଇ ଛୋଟ ଛୋଟ ମାଛ ବର୍ତ୍ତମାନ ଧରା ପଡୁଛନ୍ତି, ବଡ ମାଛ କେବେ ଧରା ପଡିବେ?
ସବୁ ତ ବଡ଼ ମାଛ ଧରା ପଡୁଛନ୍ତି। ଯେତିକି 10 କେଜି ସୁନା, 20-50 ଲେଖା ପ୍ଲଟ, କୋଟି କୋଟି ଟଙ୍କା, ଏଇଟା ସବୁ ଛୋଟ ମାଛ ବାଲା।
ଏମାନେ ସବୁ ସରକାରୀ କର୍ମଚାରୀ ଧରା ପଡୁଛନ୍ତି। ଆମ କହିବା କଥା ହେଲା ରାଜନୀତି
ରାଜନୀତିରେ ଯେଉଁମାନେ ହେରଫେର କରୁଛନ୍ତି।
ନାଇଁ, କେବେ ତ ଆପଣ କେବେ ଦେଖେଇ ନାହାନ୍ତି ଏଇ ନେତା ଏତିକି ଟଙ୍କା, ଏତିକି କୋଟି ଟଙ୍କା ଖାଇଦେଇଛି। ମୁଁ ତ ଆପଣଙ୍କଠୁ କେବେ ଦେଖିନି।
ଆପଣ
ଦେଖାନ୍ତୁ, ଆପଣ ଦେଖେଇଲେ ତ କିଏ ତାକୁ ଧରିବ।
ଆପଣଙ୍କ ସରକାର ଯୋଉ ଚଢଉ କରିବେ, ଆମେ ସୁନିଶ୍ଚିତ ଭାବେ ଦେଖେଇବୁ।
କିଏ ତୁମେ ଦେଖେଇଲେ ତ ଆମେ ଚଢ଼ଉ କରିବୁ। ତୁମେ ଖବର ନିଅ, କୋଉ ନେତାଟା ଚୋରି କଲା, ତୁମେ ଖବରକାଗଜରେ ବାହାର କରୁନ, ତୁମ ସୋସିଆଲ ମିଡିଆରେ ବଜାଉନ। ସୋସିଆଲ ମିଡିଆରେ ତ ଆଜିକାଲି ବହୁତ ଶୁଣ।
ସୋସିଆଲ ମିଡିଆରେ ଅନେକ ଥର ବାଜିଛି। ଯେମିତି ସମ ହସ୍ପିଟାଲ ତଥ୍ୟ ନେଇ ଅନେକ ଥର ବାଜିଛି।
ମୁଁ ଆଜି ଗୋଟେ କଥା କହୁଛି, ସୋସିଆଲ ମିଡିଆ ଆଜିକାଲି ଗୋଟେ ଟ୍ରେଣ୍ଡ ହେଲାଣି। ସୋସିଆଲ ମିଡିଆ ବି ନିଜ ସୀମା ଟପିଲାଣି ନା ନାହିଁ? ଲୋକ ସୋସିଆଲ ମିଡିଆରେ ଏଭଳିଆ ନ୍ୟୁଜ୍ ବି ଦେଖେଇଲେଣି, ଏଆଇର ପ୍ରଭାବ ପଡ଼ିଲାଣି, ଲୋକ ଆଉ ଟିଭି ଖବରକାଗଜକୁ ବି ଆଉ ବିଶ୍ୱାସ କରୁନାହାନ୍ତି। ଦିନ ଥିଲା ଟିଭିରେ ଯୋଉଟା ବାଜିଲା କିମ୍ବା ଖବରକାଗଜରେ ଯୋଉଟା ଛାପା ହେଲା, ସେଇଟା ଠିକ ନ୍ୟୁଜ୍ ବୋଲି ଲୋକ ଭାବୁଥିଲେ। ଏବେ ଆଉ ତାକୁ ବି ବିଶ୍ୱାସ କରିବା ପାଇଁ ଲୋକ ନାହାନ୍ତି, କାରଣ ଯୋଉ ଏଆଇ ପ୍ରଭାବ ଯୋଉ ଦିନଠୁ ଆସିଲାଣି ଏବଂ ଛୋଟିଆ ମୋଟିଆ ଯେତେ ସବୁ ଆପଣମାନଙ୍କର ନୂଆ ୱେବ୍ ଚ୍ୟାନେଲ, ଯାହା ପାଖରେ ବୁମ୍ଟେ ରହିଲା ସେ ଗୋଟେ ଚ୍ୟାନେଲ କଲା, ଏମିତି ବି ବହୁତ ଲୋକ ଅଛନ୍ତି। ଯଦି ହିସାବ କରିବେ, ସବୁକୁ ଦେଖିଲେ ମଣିଷ ଆଉ ଭଲ ନ୍ୟୁଜ୍ଟେ ବି ଠିକ୍ ନ୍ୟୁଜ୍ ପାଉନି। ଆଉ ସୋସିଆଲ ମିଡ଼ିଆର ବି ଭୂମିକା ବି ଅଛି ଲୋକମାନଙ୍କୁ ଜାଗ୍ରତ କରିବାରେ। ସୋସିଆଲ ମିଡ଼ିଆ ଖରାପ କରୁଛି ମୁଁ କହୁନି, ଭଲ ବି କରୁଛି। ଭଲ ଖରାପ ନିଜ ଉପରେ ନିର୍ଭର କରୁଛି। କିଛି ଲୋକ ଭଲ କରୁଛନ୍ତି, କିଛି ଲୋକ ଖରାପ ବି କରୁଛନ୍ତି।